ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଏ ଯେଉଁ ଲେବର କାର୍ଡ଼ ଅନଲାଇନ୍ ଆପ୍ଲାଏ ପାଇଁ ଯେଉଁ ଅସୁବିଧା ହେଉଛି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ମୁଁ ତାଙ୍କ ଅଫିସିଆଲ ସାଇଟ୍କୁ କଲ୍ କରିଥିଲି ଯେ ସେ କହିଲେ ବର୍ତ୍ତମାନ ଯେହେତୁ ଲକଡାଉନ୍ ଚାଲିଛି, ତାଙ୍କର ସିଷ୍ଟମ୍ ଠିକ୍ରେ କାମ କରୁନି, ତାଙ୍କ ମେଣ୍ଟେନାନ୍ସ ଠିକ୍ରେ ହେଇନି, ସେଥିପାଇଁ ବର୍ତ୍ତମାନ ସେଟା ଟିକେ ଅପସନ୍ଟା ଓପନ୍ ହେବନି, ସେଥିପାଇଁ ଟିକେ ଲେଟ୍ ହେବ। ତେଣୁକରି ଫ୍ରେଣ୍ଡସ୍, ବ୍ୟସ୍ତ ହୁଅନ୍ତୁନି, ଟିକେ ଆପଣ ଅପେକ୍ଷା କରିନିଅନ୍ତୁ। କାରଣ ଯେବେ ଅପଡ଼େଟ୍ ହେବ, ମୁଁ ଆପଣଙ୍କୁ ପ୍ରଥମେ ମୋ ଚ୍ୟାନେଲରେ ଆପଣଙ୍କୁ ଅପଡ଼େଟ୍ କରେଇବି, ହେଲ୍ପ ଇନ୍ ଓଡ଼ିଆ ଚ୍ୟାନେଲରେ। ଆପଣ ଯେଉଁମାନେ ବି ପ୍ରଥମେ ଦେଖୁଛନ୍ତି, ଏବେ ଲାଇକ୍ କରିଦିଅନ୍ତୁ, ପରବର୍ତ୍ତୀ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଢେର ଗୁଡ଼ାଏ ନଲେଜଫୁଲ୍ ଭିଡ଼ିଓ ଦେବି, ସେ ଲେବର କାର୍ଡ଼ ବିଷୟରେ ବି ଦେବି, ଆଉ ଲେବର କାର୍ଡ଼ ହେଇସାରିଲା ପରେ ଆପଣଙ୍କର କ'ଣ କ'ଣ ବେନିଫିଟ୍ ବିଷୟରେ ବି ଜଣେଇବି, ଢେର କିଛି ନ୍ୟୁଜ୍ ଦେବି ଆପଣଙ୍କୁ। ତା ଅଫିସିଆଲ ପୋର୍ଟାଲରେ ଆପ୍ଲାଏ ଅନଲାଇନ୍ ବି ମୁଁ ମାରିବି, ଏଇଟା ହେଉଛି କି ନାହିଁ ଆପଣଙ୍କୁ ବି ଫୁଲ୍ ପ୍ରୋସେସ୍ ଦେଖେଇବି। ଆମେ ଦେଖନ୍ତୁ, ଆମେ ଯିବା। ଦେଖନ୍ତୁ, ମୁଁ ଗୁଗୁଲ୍ ଓପନ୍ କରି ରଖିଛି। ଗୁଗୁଲ୍ ଓପନ୍ କଲା ପରେ ମୁଁ ପ୍ରଥମେ ସର୍ଚ୍ଚ କରିବି ଲେବର କାର୍ଡ଼ ଓଡ଼ିଶା ବେନିଫିସିଆରୀ। ଦେଖନ୍ତୁ, ବେନିଫିସିଆରୀ। ଦେଖନ୍ତୁ, ବେନିଫିସିଆରୀ ମାରିଲା ପରେ ମୁଁ ତାପରେ ଏଣ୍ଟର ମାରିବି। ଏଣ୍ଟର ମାରିଲା ପରେ ଦେଖନ୍ତୁ ଆସିଲା। ସରି ଫ୍ରେଣ୍ଡସ୍, ବେନିଫିସିଆରୀ ନୁହେଁ, ଡାଉନଲୋଡ଼ ମାରିବି। ଡାଉନଲୋଡ଼ ମାରି ସାରିଲା ପରେ ଦେଖନ୍ତୁ ଆସିଲା ଯେଉଁ ସର୍ବପ୍ରଥମେ BOC board labour odisha.gov.in। ତାପରେ ଆପଣ ପ୍ରଥମ ଉପରେ ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ ଢେର ଗୁଡ଼ିଏ ଆସୁଛି। ମୁଁ ଦେଖନ୍ତୁ ଆପ୍ଲାଏ ଅନଲାଇନ୍ ମାରୁଛି। ମାରିଲା ପରେ ଲେଖିଦେଲା ସର୍ବ ଉପରେ ଦେଖନ୍ତୁ ଏଇଠି ଲେଖିଲା ନୋ ବ୍ୟାକ୍, ମାନେ ବର୍ତ୍ତମାନ ତାଙ୍କର ମେଣ୍ଟେନାନ୍ସ କାମ ଚାଲିଛି, ସେଥିପାଇଁ ଏବେ ଅନଲାଇନ୍ ହେଉନି। ଢେର ଗୁଡ଼ିଏ ଫ୍ରେଣ୍ଡସ୍ ମୋତେ କହିଥିଲେ କି ତମ ପ୍ରିଭିୟସ୍ ଭିଡ଼ିଓରେ ତୁମେ ଅନଲାଇନ୍ ଆପ୍ଲାଏ କରିକି ଦେଖେଇଥିଲ, କିନ୍ତୁ ବର୍ତ୍ତମାନ କାହିଁ ହେଉନି? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତାଙ୍କର ଲକଡାଉନ୍ ପାଇଁ ତାଙ୍କର ସିଷ୍ଟମ୍ ବର୍ତ୍ତମାନ କାମ କରୁନି, ତାଙ୍କର ମେଣ୍ଟେନାନ୍ସ ଚାଲିଛି ସିଷ୍ଟମ୍ରେ, ସେଥିପାଇଁ ଏବେ ହେଉନି। କିନ୍ତୁ ଆଜି ସିନା ଆପଣ ଅନଲାଇନ୍ କରିପାରିବେନି, କିନ୍ତୁ ଆପଣ ତ ଅଫଲାଇନ୍, ଆପଣଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି how to check your labour card list। ସେଠି ବି ଆପଣଙ୍କୁ DLO number ଦେଇଛି, କେମିତି ଦେଖିବେ ଆପଣ DLO number ବି ଦେଖି ଆପଣ ଚେକ୍ କରିପାରିବେ। ଆପଣ ନିଜ ଡିଷ୍ଟ୍ରିକ୍ଟର DLO କିଏ ଅଛନ୍ତି, ଆପଣ ତାଙ୍କୁ ନିଜେ କଲ୍ କରିକି ବି ପଚାରି ପାରିବେ, କେମିତି ଆମେ ଏବେ ଅନଲାଇନ୍ ହେଉନି, ଆମେ ଅଫଲାଇନ୍ କରିପାରିବା କି? ବର୍ତ୍ତମାନ ତ କେହି ଘରୁ ବି ବାହାରି ପାରୁନାହାନ୍ତି, ଅଫଲାଇନ୍ ବି ହେଇପାରିବନି। ତେଣୁକରି ଆପଣମାନଙ୍କୁ ଅନଲାଇନ୍ ହେବା ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତେଣୁକରି ବର୍ତ୍ତମାନ ଆପଣ ଅପେକ୍ଷା କରନ୍ତୁନି। ଆପଣ ଯଦି ଚାହିଁବେ ତାଙ୍କୁ DLOକୁ ଯେଉଁ ୟା ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ମୁଁ ୟାର ଚାରି ପାଞ୍ଚଟି ଭିଡ଼ିଓ ପୂର୍ବରୁ ଛାଡ଼ିଛି, ଯେଉଁଟାକି ଲେବର କାର୍ଡ଼ ଲିଷ୍ଟ। ସେ ଲିଷ୍ଟରେ ଆପଣ ଚେକ୍ କରିବେ, ସବୁ DLOଙ୍କ ନମ୍ବର ଅଛି, ସବୁ ଡିଷ୍ଟ୍ରିକ୍ଟର DLO ମାନେ ଡିଷ୍ଟ୍ରିକ୍ଟ ଲେବର ଅଫିସର, ତାଙ୍କ ନମ୍ବର ଗୁଡ଼ା ଅଛି। ଆପଣ ତାଙ୍କୁ ବି ଚାହିଁଲେ କଲ୍ କରିକି ପଚାରି ପାରିବେ। ସିଏ ଯଦି ଆପଣଙ୍କୁ ଟାଇମ୍ ଦେବେ, ଆପଣ ତାଙ୍କୁ ଯାଇକି ଆପଣ ଡକୁମେଣ୍ଟ ଦେଲେ ସେମାନେ ଅଫଲାଇନ୍ରେ କରିଦେବେ, କାରଣ ଅନଲାଇନ୍ଟା ବର୍ତ୍ତମାନ ହେଉନି। ଦେଖନ୍ତୁ, ମୁଁ ଅନଲାଇନ୍ ଟିପୁଛି, ନୋ ବ୍ୟାକ୍ ଲେଖିଦେଉଛି। ସେଥିପାଇଁ ଆପଣମାନେ ଲେବର କାର୍ଡ଼ ବେନିଫିଟଟା କ'ଣ ଜାଣନ୍ତୁ। ତାପରେ ଦେଖନ୍ତୁ, ବର୍ତ୍ତମାନ ତ 1500 ଟଙ୍କା ଲେଖାଏଁ ସବୁ ଲେବର କାର୍ଡ଼ ଯାହା ଯାହା ଅଛି ସବୁ ପାଇଛନ୍ତି। ୱାର୍କିଂ ଟୁଲ୍ ବି ସେମାନେ ସବୁ ଯେଉଁ ନୂଆ କରିବେ, ତାଙ୍କୁ ସବୁ ୱାର୍କିଂ ଟୁଲ୍ ଦିଆହେବ, ବାଇସାଇକେଲ ଦିଆହେବ, ସବୁ କୋଦାଳ, କାଙ୍କ ଫାଙ୍କ, ଏମିତି ଦୁନିଆ ଜିନିଷ ଦିଆଯିବ। ମ୍ୟାରେଜ୍ ଆସିଷ୍ଟାଣ୍ଟ ବି ଅଛି, ଫନେଲ୍ ଏକ୍ସପେନ୍ସ ଅଛି, ଏଜୁକେସନାଲ୍ ଆସିଷ୍ଟାଣ୍ଟ ଫର୍ମ ଅଛି। ଫର୍ମ ବି ଆପଣ ଯଦି ଚାହିଁବେ ଦେଖିପାରିବେ। ସେ PDF ଫର୍ମାଟ୍ରେ ଆପଣ DLO ପଚାରିଲେ DLO ଫୁଲ୍ ଡିଟେଲ୍ସରେ ବୁଝିପାରିବେ। ନେମ୍ ରହିବ, ଜେଣ୍ଡର ରହିବ, ଲିଙ୍ଗ ରହିବ, ମେରିଟାଲ ଷ୍ଟାଟସ୍ ରହିବ, ବୈବାହିକ ସ୍ଥିତି ରହିବ, ଫାଦର୍ସ ନେମ୍, ହଜବେଣ୍ଡ ନେମ୍, ଢେର ଗୁଡ଼େ ରହିବ। ଏଠି ଫଟୋ ରହିକି ଏଇଟା ଆପଣ DLOକୁ ଦେଲେ DLO ଦେଇଦେବେ। ଆଉ ଦେଖନ୍ତୁ, ସେମିତି କ'ଣ କ'ଣ ବେନିଫିଟ୍ ଅଛି, ଆପଣ ଏଇଟା ସବୁ ନିଜେ ପଜ୍ କରି ଦେଖିବେ। କିମ୍ବା ଯଦି ଆପଣ ମୋତେ କହିବେ କୌଣସି ଗୋଟେ ବିଷୟରେ, ରେଜିଷ୍ଟ୍ରେସନ୍ ଫର୍ମ ବିଷୟରେ କିମ୍ବା ଆକ୍ସିଡେଣ୍ଟ ଫର୍ମ ବିଷୟରେ ଫୁଲ୍ ଡିଟେଲ୍ସ କହିଲେ ମୁଁ ଆପଣଙ୍କୁ ଜଣେଇଦେବି। ଆକ୍ସିଡେଣ୍ଟ ପାଇଁ ବି ଦେଉଛି, ଡେଥ୍ ବେନିଫିଟ୍ ଫର୍ମ ଦେଉଛି, ମେଜର ଏଲମେଣ୍ଟ ଫର୍ମ ଦେଉଛି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫର୍ମଟା ହେଉଛି ଏଟା ଅଫଲାଇନ୍ ଫର୍ମାଟଟା। ଯେଉଁମାନେ ବି DLO call କରିବେ, ରେଜିଷ୍ଟ୍ରେସନ୍ ଫର୍ମାଟଟାକୁ ନେଇକି ଆପଣ ପ୍ରଥମେ ଏଟାକୁ ପ୍ରିଣ୍ଟ ବାହାର କରିଦେବେ। ପ୍ରିଣ୍ଟ ବାହାର କଲା ପରେ ଆପଣ ଏଠି name of the construction worker ଲେଖିଦେବେ, ରୁରାଲ୍, ସେକ୍ସ ଲେଖିବେ ନିଜର ଫିମେଲ୍ କି ମେଲ୍, ମେରିଟାଲ ଷ୍ଟାଟସ୍ ବାହା ହେଇଛନ୍ତି ନ ବାହା ହେଇଛନ୍ତି ଲେଖିବେ, ଫାଦର୍ସ ନେମ୍ କି ସ୍ୱାମୀଙ୍କ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ରହିବ, ଏଠି ରହିବ ଆପଣଙ୍କ ଗୋଟେ ଫଟୋ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଯଦି ସମାନ ହେଇଥିବ ଗୋଟେ ଲେଖିଦେଇକି ତାପରେ ଲେଖିଦେବେ ସେମ୍ ଆଜ୍। ଆପଣ ଦେଖନ୍ତୁ, ଏଠି details of the family member, ନାଁ ଲେଖିଲେ, ବୟସ ଲେଖିଲେ, ରିଲେସନ୍, ମନେକର ଜଣଙ୍କ ନାଁ ଲେଖିଲେ, ତାଙ୍କ ବୟସ ଲେଖିଲେ, ମୁଖ୍ୟଙ୍କ ସହିତ ତାଙ୍କର କ'ଣ ରିଲେସନ୍, ଏମିତି ସବୁ। Name of the address of the establishment where the applicant work during the last one year। Last ବର୍ଷ ଆପଣ କେଉଁଠି କାମ କରିଛନ୍ତି ଥିବ ଲେଖିବେ, ନ ନୋ ଲେଖିବେ। ଏମିତି ଲେଖିକି ଆପଣ ଏଇଟା ଅଫଲାଇନ୍ ଫର୍ମାଟ୍ରେ ଆପଣ DLOକୁ ଦେବେ। DLO ନମ୍ବରଟା କେମିତି ପାଇବେ ନା, ୟା ପ୍ରିଭିୟସ୍ ଭିଡ଼ିଓରେ ଦୁଇ ତିନିଟା ଭିଡ଼ିଓ ପୂର୍ବକୁ ଯାଇକି ଦେଖିବେ ମୋ ଚ୍ୟାନେଲରେ।
ଯେଉଁଟାକି ମୁଁ ଛାଡ଼ିଥିଲି, ମନେ ନାହିଁ ଠିକ୍ ଡେଟ୍ଟା, ଆପଣ ଚେକ୍ କରିବେ। ଯେଉଁ ଲେଖା ହେଇଥିବ "Labour card list how to check", ସେଠି ଆପଣ ମାରିଲା ପରେ ପ୍ରଥମେ ଦେଖିବେ ମୁଁ ଦେଇଥିବି ଡିଷ୍ଟ୍ରିକ୍ଟ DLO number ଗୁଡ଼ା, ଡିଷ୍ଟ୍ରିକ୍ଟ ଲେବର ଅଫିସର ନମ୍ବର। ଆପଣ ସେ ନମ୍ବରକୁ ଯାଇକି ତାଙ୍କୁ କଲ୍ କରିକି ପଚାରି ପାରିବେ ନିଜ ନିଜ ଡିଷ୍ଟ୍ରିକ୍ଟର। ତାଙ୍କୁ ପଚାରି ସାରିଲା ପରେ ଆପଣ ଏଇ ଫର୍ମାଟ୍ ତାଙ୍କୁ ନେଇକି ଦେବେ। ଅଫଲାଇନ୍ରେ ହେଇପାରିବ, କାରଣ ଅନଲାଇନ୍ ବର୍ତ୍ତମାନ ହେଉନି। ଆପଣଙ୍କୁ ମୁଁ ଦେଖେଇଲି ଅନଲାଇନ୍, ଦେଖନ୍ତୁ ମାରୁଛି ବି, ବର୍ତ୍ତମାନ ଅନଲାଇନ୍ ହେଉନି, କାରଣ ଆପଣମାନଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଯେଉଁମାନେ ବି ଚାହୁଁଛନ୍ତି ଅନଲାଇନ୍ କରିବା ପାଇଁ, ମୁଁ ଦୁଃଖିତ, ବର୍ତ୍ତମାନ ହେଉନି, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ସାଇଟ୍। ମୁଁ ନିଜେ କରିଥିଲେ ଆପଣଙ୍କୁ କହିଦେଇଥାନ୍ତି। ମୁଁ ଲେଖାହେଇଛି gov.in, ଏଇଟା ଗଭର୍ଣ୍ଣମେଣ୍ଟ ସାଇଟ୍। ଗଭର୍ଣ୍ଣମେଣ୍ଟ ତାର କେଉଁ ଦିନ ଓପନ୍ କରିବ, କାରଣ ଲକଡାଉନ୍ ଟାଇମ୍ରେ ସିଷ୍ଟମ୍ ଟିକେ ଜାମ୍ ରହୁଛି। ଆଉ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଯେବେ ଅନଲାଇନ୍ ଆସିବ, ମୁଁ ଆପଣମାନଙ୍କୁ ପ୍ରଥମେ ଜଣେଇବି। Thank you.